ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଟଣାଓଟରା, ସିଦ୍ଧରମେୟା ଶିବକୁମାରଙ୍କ ଶୀତଳ ଯୁଦ୍ଧ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଗୁରୁବାର ନିଜର କାର୍ଯ୍ୟକାଳର 2.5 ବର୍ଷ ପୂରଣ କରିଛନ୍ତି। ଆଉ ଗତକାଲି ରାତିରେ ହିଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ତାଙ୍କ ନେତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ମନେ ପକାଇ ଦେଇଛନ୍ତି। ଏଥର ଡିକେଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟାଙ୍କୁ ଜଣେ ଭଦ୍ର ବ୍ୟକ୍ତିର ଆଖ୍ୟା ଦେଇ 2023 ବିଧାନସଭା ନିର୍ବାଚନ ପରେ କରାଯାଇଥିବା ଅଲିଖିତ ରାଜିନାମାକୁ ସମ୍ମାନ ଦେବାକୁ ଅନୁରୋଧ କରିଛନ୍ତି।
All are eligible to go and meet their leaders. You can't stop them. You can't tell them no, because so many are going with ministers. Some of them are going with chief minister. Who stop them?
2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱକୁ ନେଇ ସିଦ୍ଧରମେୟା ଓ ଡିକେଙ୍କ ମଧ୍ୟରେ ଅଚଳାବସ୍ଥା ଲାଗି ରହିଥିଲା। ଉଭୟ 60 ମାସ ପାଳି ଧରି ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ପରେ ଡିକେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହେଉଥିଲେ। ଆଉ 30 ମାସ ସରିବା ପରେ ଡିକେଙ୍କ ସମର୍ଥକମାନେ ତାଙ୍କ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଦାବି କରିବା ସ୍ୱାଭାବିକ।
2.5 years Congress led government. Now government become two party now. One Siddaramaiah party, one DK party. DK is sleeping in the house. Siddaramaiah is controlling the MLAs and ministers. Dhamki for all MLAs and ministers. Why you are went to Delhi? What is the reason? This is happening in Karnataka.
ମାତ୍ର ସିଦ୍ଧରମେୟା ନିଜର ଦଳିତ ଚେହେରା ଓ ବିଧାୟକ ଦଳ ମଧ୍ୟରେ ତାଙ୍କର ଅଧିକ ସମର୍ଥନର ଦ୍ୱାହି ଦେଇ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନାହାନ୍ତି। ସେଥିପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବାକୁ ସିଦ୍ଧରମେୟା ହାଇକମାଣ୍ଡକୁ ଚାପ ପକାଉଛନ୍ତି। ଏପରି ହେଲେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ବଜାୟ ରହିବ ବୋଲି ସେ ଭାବୁଛନ୍ତି।
ಜಾಗೃತಿ ಉಂಟು ಮಾಡತಕ್ಕಂಥ
ଅନ୍ୟପଟେ ଡିକେଙ୍କ ସମର୍ଥକମାନେ ଏହାକୁ ମାନିବା ସ୍ଥିତିରେ ନାହାନ୍ତି। ଏପରି ସ୍ଥିତିରେ କର୍ଣ୍ଣାଟକ ଦଳୀୟ ସମସ୍ୟାର ସମାଧାନ ହାଇକମାଣ୍ଡଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। Bureau report, Kanak news.